ଶାଗୁଆରୁ ଗେରୁଆ ହେଲେ ଅମର। ବିଜେପି ଦେବ କି ପଦ ଦାୟିତ୍ୱ, ନା ଫସିଗଲେ ଅମର ପଟ୍ଟନାୟକ? ଅନ୍ୟ ନେତାଙ୍କ ପରି ହେବ ଅବସ୍ଥା। ନୂଆପଡ଼ାବାସୀ ପୁଣି ବାଛିବେ ତାଙ୍କ ନେତା। ଏଥିପାଇଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପ୍ରଚାରରେ କମ୍ପୁଛି। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ କରୁଛନ୍ତି ଜୋରଦାର ପ୍ରଚାର। ଏ ଭିତରେ ତିନି ଦଳର ମୁଖିଆ ବି ନୂଆପଡ଼ାରେ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିସାରିଲେଣି। କିନ୍ତୁ ସବୁବେଳେ କୁହାଯାଏ, ରାଜନୀତି ଅଙ୍କ ବୁଝିବା ଏତେ ସହଜ ନୁହେଁ। ଯାହା ପଦାକୁ ଦିଶୁଛି ତା ଭିତରେ ନାହିଁ। ହେଲେ ନବୀନ ଯେତେବେଳେ ନୂଆପଡ଼ା ଗଲେ, ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମନ ବଦଳାଇ ଶାଗୁଆରୁ ଗେରୁଆ ରଙ୍ଗୀ ହୋଇଗଲେ। ହେଲେ ବିଜେପିରେ ସିନା ମିଶିଗଲେ, ହେଲେ ତାଙ୍କ ଭୂମିକା କ'ଣ ରହିବ, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସେ ବିଜେଡ଼ିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ତାଙ୍କୁ ରାଜ୍ୟସଭାକୁ ମଧ୍ୟ ପଠାଇଛି ବିଜେଡ଼ି। ଆଉ କାର୍ଯ୍ୟକାଳ ସରିବା ପରେ ବିଜେଡ଼ି IT ସେଲ୍ର ମୁଖ୍ୟ ଥିଲେ। ତଥାପି ସନ୍ତୁଷ୍ଟ ନଥିଲେ ଅମର। ବିଜେଡ଼ିରେ ଅଣନିଶ୍ୱାସୀ ହୋଇଯାଇଥିଲେ ବୋଲି କହିଛନ୍ତି। ହେଲେ ଅମର ବିଜେପି ଗଲେ କେଉଁ ସ୍ୱାର୍ଥରେ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ତାଙ୍କ ସହିତ ବଡ଼ ଡିଲ୍ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ହେଲେ ଦେଖାଯାଉ, ବିଜେପି ଖାଲି ଲୋଭ ଦେଖାଇଛି ନା କେଉଁ ପଦବୀ ଦେଉଛି। କାରଣ ପୂର୍ବରୁ ବିଜେପିର ଲୋଭନୀୟ ପ୍ରତିଶ୍ରୁତିରେ ବିଜେଡ଼ିର ଅନେକ ପାୱାରଫୁଲ୍ ନେତା ଅସନ୍ତୋଷ ଜାହିର କରି ପଦ୍ମ ପୋଖରୀକୁ ଡେଇଁଛନ୍ତି। ସେମାନଙ୍କ ଅବସ୍ଥା ଏବେ କ'ଣ ସମସ୍ତେ ଭଲ କରି ଜାଣିଛନ୍ତି। ନା ପଦ ମିଳିଛି, ନା ମିଳୁଛି ବଡ଼ ଦାୟିତ୍ୱ। କିନ୍ତୁ ସେମାନଙ୍କୁ ଅଣଦେଖା କରିଛି ବିଜେପି। ସେ ସମୀର ଦାସଙ୍କ କଥା କୁହନ୍ତୁ କି ପ୍ରଦୀପ ପାଣିଗ୍ରାହୀଙ୍କ କଥା, ସେମାନେ ନବୀନଙ୍କ ଅମଳରେ ଅନେକ ଦାୟିତ୍ୱ ତୁଲାଇଛନ୍ତି। ହେଲେ ଏବେ ସେମାନେ କୋଣଠେସା ହୋଇ ପଡ଼ି ରହିଛନ୍ତି। ନା ତାଙ୍କୁ ବିଜେପି କିଛି ଦାୟିତ୍ୱ ଦେଉଛି, ନା କୌଣସି କାର୍ଯ୍ୟକ୍ରମରେ ସାମିଲ କରୁଛି। ଖାଲି ଶଙ୍ଖ ଭବନ ଖାଲି କରିବାକୁ ପ୍ଲାନ୍ କରିଛି। ଖାଲି ପଦ୍ମମାର୍କା ଟୋପି ପିନ୍ଧାଇ ଶାଗୁଆରୁ ଗେରୁଆ କରିଦେଉଛି। ତେଣୁ ବିଜେଡ଼ିରେ ଅଲୋଡ଼ା ପଡ଼ିଥିବା ଅମର ଯେ ବିଜେପି ଯାଉ ଯାଉ ତାଙ୍କୁ ପ୍ରତିଶ୍ରୁତି ମୁତାବକ ବଡ଼ ପୋଷ୍ଟରେ ଦଳ ବସାଇଦେବ, ତାହା ତ ଆଦୌ ଲାଗୁନି। Bureau report, Odisha News Now,